ପଡ଼ିଆ ବାହାରେ ଶ୍ରେୟସଙ୍କ ବଡ଼ ପ୍ଲାନ୍। ପଞ୍ଜାବ ବିଜୟ ପଛରେ ସିକ୍ରେଟ୍ ଗିଫ୍ଟ। ଉପହାର ପାଇଁ ଖେଳାଳି ମାରୁଛନ୍ତି ଛକା। କେବଳ ଦଳକୁ ଜିତାଇବା ଜଣେ ଅଧିନାୟକଙ୍କ ଏକମାତ୍ର ଲକ୍ଷ୍ୟ ନୁହେଁ। ଜଣେ ପ୍ରକୃତ କ୍ୟାପ୍ଟେନ୍ ସେହି, ଯିଏ ନିଜ ଖେଳାଳିଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଭରିଥାନ୍ତି ଏବଂ ସେମାନଙ୍କ ସମ୍ପୂର୍ଣ୍ଣ ଧ୍ୟାନକୁ ଲକ୍ଷ୍ୟ ପଥରେ ରଖିଥାନ୍ତି। ଆଇପିଏଲ୍ 2026ରେ ପଞ୍ଜାବ କିଙ୍ଗସର ଚମତ୍କାର ପ୍ରଦର୍ଶନ ପଛରେ ରହିଛି ଅଧିନାୟକ ଶ୍ରେୟସ ଆୟରଙ୍କ ଏକ ନିଆରା ଚିନ୍ତାଧାରା। ଶ୍ରେୟସ କେବଳ ଦଳକୁ ନେତୃତ୍ୱ ଦେଉନାହାନ୍ତି, ବରଂ ଦଳ ଭିତରେ ଏକ ସୁସ୍ଥ ପ୍ରତିଯୋଗିତା ସୃଷ୍ଟି କରୁଛନ୍ତି, ଯାହା ପଞ୍ଜାବକୁ ଏକ ସିକ୍ସ ହିଟିଂ ମେସିନ୍ରେ ପରିଣତ କରିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଦମଦାର ବିଜୟ ପରେ ଶ୍ରେୟସ ଆୟର ଏହି ରହସ୍ୟ ଖୋଲିଛନ୍ତି। ଆଇପିଏଲ୍ 2026ରେ ପ୍ରଥମ 29ଟି ମ୍ୟାଚ୍ ପରେ ପଞ୍ଜାବ କିଙ୍ଗସ୍ ସର୍ବାଧିକ ଛକା ମାରିଥିବା ଦଳ ଭାବେ ଉଭା ହୋଇଛି। ଏହାର କାରଣ ହେଉଛି ଖେଳାଳିଙ୍କ ମଧ୍ୟରେ ଚାଲିଥିବା ସର୍ବାଧିକ ଛକା ମାରିବାର ଚ୍ୟାଲେଞ୍ଜ। ଶ୍ରେୟସ କୁହନ୍ତି, "ମୁଁ ଦଳର ଯୁବ ତାରକା ପ୍ରିୟାଂଶ ଆର୍ୟା ଏବଂ କୁପର କୋନୋଲିଙ୍କ ସହ କଥା ହେଲି ଏବଂ ସେମାନଙ୍କୁ ଏକ ଚ୍ୟାଲେଞ୍ଜ ଦେଲି। ଆମେ ଦଳ ଭିତରେ ହିଁ ଏକ ପ୍ରତିଯୋଗିତା ଆରମ୍ଭ କଲୁ ଯେ କିଏ ସବୁଠାରୁ ଅଧିକ ଛକା ମାରିପାରିବ।" ଖେଳାଳିଙ୍କ ଉତ୍ସାହ ବଢ଼ାଇବା ପାଇଁ ଶ୍ରେୟସ ଏକ ଆକର୍ଷଣୀୟ ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି। ସେ କହିଛନ୍ତି, ଯେଉଁ ଖେଳାଳି ଏହି ପ୍ରତିଯୋଗିତା ଜିତିବ, ତାଙ୍କୁ ଶ୍ରେୟସ ନିଜର ବ୍ୟକ୍ତିଗତ ବ୍ୟାଟ୍ ଉପହାର ସ୍ୱରୂପ ଦେବେ। ଶ୍ରେୟସଙ୍କ ମତରେ ଏହା ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଯେପର୍ଯ୍ୟନ୍ତ ଦଳ ଭଲ ପ୍ରଦର୍ଶନ କରୁଛି ଏବଂ ସମସ୍ତେ ଖୁସି ଅଛନ୍ତି, ସେ ପର୍ଯ୍ୟନ୍ତ ସେ ମଧ୍ୟ ଖୁସି। ଏହି ଛୋଟ ପ୍ରୟାସ ଦଳର ମନୋବଳକୁ ଆକାଶଛୁଆଁ କରିଛି। ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ପକ୍ଷରୁ ମୋଟ 21ଟି ଛକା ମରାଯାଇଥିଲା। ଏଥିମଧ୍ୟରୁ କେବଳ ପ୍ରିୟାଂଶ ଆର୍ୟା 9ଟି ଏବଂ କୁପର କୋନୋଲି 7ଟି ଛକା ମାରିଥିଲେ। ବର୍ତ୍ତମାନ ପରିସଂଖ୍ୟାନ ଅନୁଯାୟୀ ପ୍ରିୟାଂଶ ଆର୍ୟା 20ଟି ଛକା ସହ ପଞ୍ଜାବ ଦଳର ସବୁଠାରୁ ଆଗୁଆ ଖେଳାଳି ହୋଇ ରହିଛନ୍ତି। ତାଙ୍କ ପଛକୁ କୋନୋଲି ଏବଂ ନିଜେ ଶ୍ରେୟସ ଆୟର 14 14ଟି ଛକା ମାରି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେହିପରି ପ୍ରଭସିମରନ ସିଂ ମଧ୍ୟ 11ଟି ଛକା ମାରି ରେସ୍ରେ ଅଛନ୍ତି। ଛକା ମାରିବାର ରହସ୍ୟ ବାବଦରେ ପଚରାଯିବାରୁ ପ୍ରିୟାଂଶ ଆର୍ୟା କହିଛନ୍ତି ଯେ ସେ କେବଳ ଜୋରରେ ବ୍ୟାଟ୍ ବୁଲାଇବା ଉପରେ ଧ୍ୟାନ ଦିଅନ୍ତି ନାହିଁ, ବରଂ ବଲ୍କୁ ସଠିକ୍ ଭାବେ ଟାଇମ୍ କରିବାକୁ ଚେଷ୍ଟା କରନ୍ତି। ପ୍ରତିଦିନ ଅଭ୍ୟାସ ସମୟରେ ଟାଇମିଂ ଉପରେ କାମ କରିବା ତାଙ୍କୁ ବଡ଼ ସଟ୍ ଖେଳିବାରେ ସାହାଯ୍ୟ କରୁଛି। ଶ୍ରେୟସ ଆୟରଙ୍କ ଏହି ସୁଦୂର ପ୍ରସାରୀ ଚିନ୍ତାଧାରା ପଞ୍ଜାବ କିଙ୍ଗସକୁ ଚଳିତ ସିଜନରେ ଏକ ଭୟଙ୍କର ଦଳ ଭାବେ ଉଭା କରିଛି। ଯଦି ଏହି ଧାରା ଜାରି ରହେ, ତେବେ 2026ରେ ପଞ୍ଜାବ କିଙ୍ଗସ୍ ଟ୍ରଫି ଜିତିବାରେ ପ୍ରବଳ ଦାବିଦାର ହେବ। Bureau report, Kanak digital.